ତିନିଦିନିଆ ଗୋଟିପୁଅ ନୃତ୍ୟ ମହୋତ୍ସବ ରବିବାରଠାରୁ ଆରମ୍ଭ ହୋଇଛି। ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସଙ୍କ ସ୍ମୃତିରେ ଆୟୋଜିତ ଏହି ମହୋତ୍ସବର ପ୍ରଥମ ଦିବସରେ ବଲିଉଡ ଅଭିନେତା ମିଥୁନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ଆନୁକୂଲ୍ୟରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଏହି ମହୋତ୍ସବ ଆୟୋଜିତ ହୋଇଛି। ଚନ୍ଦନପୁର ନିକଟ କପୋତେଶ୍ୱର ବିଦ୍ୟାଳୟ ପଡ଼ିଆରେ ଏହି ମହୋତ୍ସବରେ ସାମିଲ ହୋଇ ମିଥୁନ ଚକ୍ରବର୍ତ୍ତୀ କହିଥିଲେ, ରଘୁରାଜପୁର ତିନି ତିନି ଜଣ ଭଗବାନଙ୍କୁ ଜନ୍ମ ଦେଇଛି। ଶ୍ରୀ ଜଗନ୍ନାଥଙ୍କ ପାଇଁ ପୁରୀ ଭାରତବର୍ଷ ଓ ବିଶ୍ୱରେ ପରିଚୟ ପାଇଛି। ସେହି ପୁରୀର ଶହୀଦ ଦେବାଶିଷ ସୀମା ସୁରକ୍ଷାରେ ନିୟୋଜିତ ଥିଲେ। ସେ ମାଟି, ସେ ଠାକୁର ଓ ସେ ଶହୀଦଙ୍କୁ ପ୍ରଣାମ କରୁଛି। 1976ର ମୃଗୟାର ମିଥୁନଙ୍କୁ ଡିସ୍କୋ ଡ୍ୟାନ୍ସର ମିଥୁନ ଚକ୍ରବର୍ତ୍ତୀରେ ପରିଣତ କରିବାରେ ଓଡ଼ିଶା ଜନଗଣଙ୍କ ସଦିଚ୍ଛା ଓ ସହଯୋଗ ସଦା ସ୍ମରଣ ରହିଛି। ଏହି ଅବସରରେ ଗୁଲାମୀ ଚଳଚ୍ଚିତ୍ରର ଗୀତରେ ନୃତ୍ୟ ପ୍ରଦର୍ଶନ କରି ହଜାର ହଜାର ଦର୍ଶକଙ୍କୁ ବିମୋହିତ କରିଥିଲେ ମିଥୁନ। କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ସେ କହିଥିଲେ, ଏ ପୁଣ୍ୟଭୂମି ସଂସ୍କୃତି ଓ ସାହିତ୍ୟ, ପଟ୍ଟଚିତ୍ର ଓ ଗୋଟିପୁଅ ଭୂମିର ଉନ୍ନତି ପାଇଁ ମୋର ସମସ୍ତ ଉଦ୍ୟମ ରହିବ। ବିଶ୍ୱରେ ଗୋଟିପୁଅ ନୃତ୍ୟର ପ୍ରଚାର ପ୍ରସାର ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ ହୁଅନ୍ତୁ ବୋଲି ଆହ୍ୱାନ ଦେଇଥିଲେ ପଦ୍ମଶ୍ରୀ ଉତ୍ସବ ଦାସ। ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ତଥା ଗୀତିକାର ବଦ୍ରି ମିଶ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ମାନିତ ଅତିଥି ଭାବେ ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ କହିଥିଲେ, ରଘୁରାଜପୁର ଓ ଗୋଟିପୁଅର ବିକାଶ ପାଇଁ ମୋର ଉଦ୍ୟମ ଅବ୍ୟାହତ ରହିବ। ଏହି କାର୍ଯ୍ୟକ୍ରମରେ ମାଳତୀପାଟପୁର ସରପଞ୍ଚ ମହେନ୍ଦ୍ର କୁମାର ମହାପାତ୍ର ଓ ସମିତି ସଭ୍ୟ ପ୍ରମୋଦ କୁମାର ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଉପସଭାପତି ପ୍ରଦ୍ୟୁମ୍ନ କୁମାର ସାଥୁଆ, ସମ୍ପାଦକ ସେବେନ୍ଦ୍ର ଦାସ, ଓମପ୍ରକାଶ ମିଶ୍ର, କବି ଶଙ୍କର ପରିଡା, ସୂର୍ଯ୍ୟ ରଥ, ଗଙ୍ଗାନାରାୟଣପୁରର ସରପଞ୍ଚ ତଥା ମୁଖ୍ୟ ସଂଯୋଜକ ବସନ୍ତ ପ୍ରଧାନ, ସହ ସଂଯୋଜକ ବଟକୃଷ୍ଣ ଦାସ ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପଟୁଆରରେ ଅତିଥିମାନଙ୍କୁ ମଞ୍ଚ ନିକଟକୁ ନିଆଯିବା ପରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଗୋଟିପୁଅ ଗୁରୁ ମାଗୁଣୀ ସ୍ୱାଇଁ, ଶରତ ସ୍ୱାଇଁ, ଭାସ୍କର ସ୍ୱାଇଁ ଓ ଭରତ ବେହେରା ଏବଂ ନୃତ୍ୟଶିଳ୍ପୀ ଶ୍ରୀନିବାସ ଘଟୁଆରୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଉଦ୍ଘୋଷକ ଡକ୍ଟର ଶ୍ରୀନିବାସ ଭଟୁଆରୀଙ୍କ ସଞ୍ଚାଳନରେ ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ ପକ୍ଷରୁ ଗୋଟିପୁଅ ନବପ୍ରତିଭା ପକ୍ଷରୁ ମାହାରୀ ନୃତ୍ୟ, ମଣିପୁର ରାସ ଓ ଥାଟଙ୍ଗା, ପୁରୁଲିଆର ମହିଷାମର୍ଦ୍ଦିନୀ ଛଉ ନୃତ୍ୟ ଓ ପୁରୀର ଅଗ୍ନି ନୃତ୍ୟ ଆଦି ପରିବେଷଣ କରାଯାଇଥିଲା।
आप जहां भी हो, शांति में, शांति से रहो। जगन्नाथ प्रभु आपको अपनी गोदी में बिठा के रखेगा आपको। लेकिन साथ साथ ये भी कहता हूं, जरा सब्र रखो, धमाल देख पाओगे बहुत जल्दी।
जय जगन्नाथ।
बाकी अभी हम जिसके लिए आया हूं, मैं डांस देखना चाहता हूं। तो आप जानते हैं कि मैं ये नाम, ये शोहरत मिला है डांस करके मुझे, तो डांस के प्रति तो मेरी कोई अलग ही इच्छा होगी। बाकी सब संबित ने आपको बता दिया है, मैं उसको रिपीट करके आपको बोर नहीं करूंगा। बस अभी वक्त आ गया मुझे डांस देखने का। Thank you very much. अच्छा रहिएगा। जगन्नाथ प्रभु जैसे उड़ीसा पूरी दुनिया को संभाल के रखा है, इसी तरह जुग जुग वो संभालते ही रहेंगे। जय जगन्नाथ, भारत माता की जय, जय हिंद। Thank you.
ସେଦିନ ଅଭିଶପ୍ତ ଶାମ୍ବ ଯେତେବେଳେ ଋଷି ଅଷ୍ଟବକ୍ରଙ୍କ ନିକଟରେ ଉଦରରେ ଲୌହ ଦଣ୍ଡକୁ ରଖି ଗର୍ଭବତୀ ନାରୀର ଅଭିନୟ କରି ତାଙ୍କୁ ପରିହାସ କରିଥିଲେ ଏବଂ ଋଷିଙ୍କର ଅଭିଶାପରେ ଅଭିଶପ୍ତ ହେଇଥିଲେ ଶାମ୍ବ ଏବଂ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଥିଲେ।
ନିବାସ କରୁଛି ଚଳଚ୍ଚିତ୍ରର ହିରୋ।
କୁଷ୍ଠ ରୋଗରେ ଆକ୍ରାନ୍ତ ହେଲା ପରେ ନିଜ ପିତାଙ୍କର ନିର୍ଦ୍ଦେଶ ଯେ ସକଳ ବ୍ୟାଧିର ନିରାକରଣ କରିପାରନ୍ତି, ଯେ ସହସ୍ରାଂଶୁ, ଯେ ଆଦିତ୍ୟ, ଯେ ଆଦି ଆଉ ଇତି ବୋଲି ସେ
ନବମ ପଦ୍ମଶ୍ରୀ ଗୁରୁ ମାଗୁଣୀ ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟ ଉତ୍ସବ ରଘୁରାଜପୁର ଶିଳ୍ପ ଗ୍ରାମରେ ବଡ଼ ଧୁମଧାମରେ ଆୟୋଜନ କରିଛନ୍ତି। ଆୟୋଜକ ବସନ୍ତ ଭାଇ କାର୍ଯ୍ୟକ୍ରମ କରିଛନ୍ତି। ବସନ୍ତ ଭାଇ ସମସ୍ତଙ୍କୁ ଏକାଠି କରିକିରି ଆଜି ପର୍ବ କରିଛନ୍ତି। 2 ବର୍ଷ ଏ ବର୍ଷ ବଡ଼ ଧୁମଧାମରେ କରିଛନ୍ତି। ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଉତ୍ସାହିତ ଅଛନ୍ତି। ଆଜି ଭାରତବର୍ଷର ପ୍ରସିଦ୍ଧ କଳାକାର, ସିନେମା ହିରୋ ମିଥୁନ ଚକ୍ରବର୍ତ୍ତୀ ଆମ ଗାଁରେ ଆସି ପହଞ୍ଚିଛନ୍ତି। ଆଜି ଗୋଟେ ପବିତ୍ର ଦିନ, ମହାପ୍ରଭୁଙ୍କ ରଥ ତିଆରି ଆଜି, ଚାଷୀ ପୁଅ ଚାଷ ଆରମ୍ଭ କରିବ ଆଜି।
ଫ୍ଲୁଟ୍ 8 ନମ୍ବର।
ପ୍ରଭୁଙ୍କ ଚନ୍ଦନ ଯାତ୍ରା ଆଜି, ଆଉ ଗାଁରେ ପର୍ବ ବି ଆଜି ଗୋଟିପୁଅ ନୃତ୍ୟ। ଯିଏ ଆୟୋଜକ ଅଛନ୍ତି ଆମ ଭାଇ ବସନ୍ତ ଭାଇ, ତାଙ୍କ ଟିମ୍, ତାଙ୍କୁ ଧନ୍ୟବାଦ ଦେବି। ଏ କଳା କେମିତି ଆହୁରି ପହଞ୍ଚିବ ବାହାରେ, ଆମ ଦେଶରେ, ଅନ୍ୟ ରାଜ୍ୟରେ, ଦେଶ ବାହାରକୁ ଯିବ, ମିଡ଼ିଆ ଭାଇମାନେ ସେଥିପାଇଁ କାମ କରନ୍ତୁ। ସମ୍ବିତ ଭାଇ ଆସିଛନ୍ତି, ରାଜ୍ୟ ସରକାରଙ୍କର ସହଯୋଗ ରହିଛି, ଭାରତ ସରକାରଙ୍କ ସହଯୋଗ ରହିଛି, ଆମ ଗ୍ରାମବାସୀଙ୍କର ବି ସହଯୋଗ ରହିଛି। ଆମ ସରପଞ୍ଚଠୁ ଧରିକିରି ଗାଁର ଛୋଟ ଛୋଟ ଛୁଆ, ମହିଳାମାନେ ବି ଅଛନ୍ତି, ପୁରୁଷମାନେ ବି ଅଛନ୍ତି, ଯୁବକମାନେ ଅଛନ୍ତି, ସମସ୍ତେ ଏଥିରେ ସହଯୋଗ ଅଛନ୍ତି।
ଫ୍ଲୁଟ୍ ଅନ୍ ହେଇନି। ଏଇ ଫ୍ଲୁଟ୍ ଚେକ୍ କର ବାବା। ଭଲ୍ୟୁମ୍ ଠିକ ଅଛି?
ମୁଁ ଶଙ୍କର ପ୍ରଧାନ, ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦର ପରିଚାଳକ ଏବଂ
ମାଇକ୍ରୋଫୋନ ପ୍ରୋବ୍ଲେମ ନା କଣ ପ୍ରୋବ୍ଲେମ ଅଛି?
ପଦ୍ମଶ୍ରୀ ଗୁରୁ ମାଗୁଣି ଦାସ ସ୍ମାରକୀ ଗୋଟିପୁଅ ନୃତ୍ୟ ଉତ୍ସବର ମୁଖ୍ୟ ସଂଯୋଜକ କାମ କରୁଛି। ଏଇ ଯୋଉ ଗୋଟିପୁଅ ମହୋତ୍ସବ ହୋଇଛି, ଏଥିରେ ସମସ୍ତେ ଆମେ ଭାଗିଦାରୀ।
ବଢିଆ, ଠିକ ଅଛି, ଏବେ ଠିକ ହେଇଗଲା, ଠିକ ହେଇଗଲା ଏବେ। ହଁ, ଲଗାଅ, ସେଥିରେ ଢିଲେ ଦିଅ, ଫ୍ଲୁଟ୍ ଅଛି।
ସଭାପତି ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ, କାର୍ଯ୍ୟକାରୀ ସଭାପତି ମିଶ୍ର ଏବଂ ସମ୍ପାଦକ ବଡ଼ ପୁଅ ସେବେନ୍ଦ୍ର ଦାସ।
ହଁ, ଆପଣମାନେ ବାଇଟ୍ ଦଉଥିଲେ ବୋଲି ମୁଁ ଚୁପ୍ ଥିଲି। ବିଲକୁଲ, ଆପଣ ବସିଲେ ମୁଁ ଆରମ୍ଭ କରିବି। ଆପଣ ବସିଲେ ଆରମ୍ଭ କରିବି। ବାଇଟ୍ ଦଉଥିଲେ ନା, ସେଥିପାଇଁ ଚୁପ୍ ଥିଲି।
ତତ୍ତ୍ୱାବଧାନରେ ଏମାନଙ୍କ ନିର୍ଦ୍ଦେଶରେ କାମ ହେଉଛି ଏବଂ ପୂର୍ଣ୍ଣ ଭାଇ ଯିଏକି ସମ୍ପତ୍ତି ଭାଇଙ୍କ ନିର୍ଦ୍ଦେଶରେ ସଦାବେଳେ ମୋତେ ସହଯୋଗ କରି ସେ କାମକୁ ଆଗେଇ ନେଇଛନ୍ତି। ପୂର୍ଣ୍ଣ ଭାଇଙ୍କ ପାଖରେ ଚିରକୃତଜ୍ଞ। ଏଠି ଆଭିମୁଖ୍ୟ ଗୋଟିପୁଅର ପ୍ରଚାର ପ୍ରସାର ଏବଂ ମିଥୁନ ଚକ୍ରବର୍ତ୍ତୀ ବଲିଉଡ଼ର କଳାକାର ଆସିଥିଲେ, ଜଣେ ସିନେ ଜଗତର ଆଗଧାଡ଼ିର ହିରୋ ଥିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେବି।
ଲାଇଟ୍ ଅନ୍, ଫୁଲ୍ ଲାଇଟ୍ ଅନ୍।
ଧନ୍ୟବାଦ ଦେବି ସମ୍ବିତ ଭାଇଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ପଞ୍ଚାୟତର ଏବଂ
ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ। ମୁଁ ଅନୁରୋଧ କରି ମଞ୍ଚ ସମ୍ମୁଖରୁ ଟିକେ ଯୋଉ ଗଣମାଧ୍ୟମର ବନ୍ଧୁଗଣ ମାନେ ଅନୁଭବ ନେଉଛନ୍ତି ଅତିଥି ମାନଙ୍କର, ଆମେ ସେମାନଙ୍କୁ ଅନେକ ଅନେକ କୃତଜ୍ଞତା ଅର୍ପଣ କରୁଛୁ।
ସମସ୍ତ ଧନ୍ୟବାଦ ନେବି, ଗଣମାଧ୍ୟମ ଧନ୍ୟବାଦ ଦେବି। କିଭଳି ଭାବେ ଏହା ସାଫଲ୍ୟ ହେବ ଏବଂ ଆଗକୁ ବର୍ଷକୁ ଏହା କେମିତି ଆଗେଇ ଚାଲିବ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଆଶା କରୁଛୁ ସହଯୋଗ କରିବେ ନିଶ୍ଚୟ।
ଜୟ ଜଗନ୍ନାଥ।